ଏଇ ଆସିଥିଲୁ, ବାବୁ ଡକେଇଥିଲେ। ଏଇ ଆମର ଅଶୋକ ପଣ୍ଡା, ନବୀନ ସରକାର ଆମେ ଟିକେ ଡକେଇଥିଲେ ତ ଆମେ ଆସିଥିଲୁ ପଦଯାତ୍ରାକୁ ଆସିଥିଲୁ ବାବୁ।
ନ ଡକେଇଥିଲେ ଆସିନଥାନ୍ତେ?
ନ ଡକେଇଥିଲେ ହେଲେ ଆସିଥାନ୍ତୁ।
କାହିଁକି ଆସିନଥାନ୍ତେ?
କାହିଁକି ଆସିଲୁ? ଆମେ ଟିକେ ସେମିତି କରିଥିଲେ ବୋଲିକିରି ଆମେ ଆସିଲୁ। ଆଉ ନବୀନ ବାବୁ କରିଥିଲେ, ଅଶୋକ ପଣ୍ଡା କରିଥିଲେ। ଅଶୋକ ପଣ୍ଡା ନାଇନ୍ ଦେଇଛନ୍ତି, ଅଶୋକ ପଣ୍ଡା ବାଟଘାଟ କରିଛନ୍ତି, ଅଶୋକ ପଣ୍ଡା ପାଣି ଦେଇଛନ୍ତି। ଆଉ ନବୀନ ସରକାର 200 ଦେଲେ, 200ରୁ 300 ଦେଲେ, 300ରୁ 500 ହେଲା, 500ରୁ ଏବେ 1000 ହେଲା। ଫୁଲ କହିଲେ କି 3000 ଦିଆହେବ ମାଆମାନଙ୍କୁ, କାହିଁ ତାଙ୍କ 3000 କୁଆଲା କୁଆଡ଼େ? ଝିଅ ବୋହୂମାନଙ୍କୁ ମିଳିଲା 50,000 କହିଲେ, ଝିଅ ବୋହୂମାନଙ୍କୁ ପାଇବେ ଆଉ ମାଆ ମାନେ ପାଇବେ ନାହିଁ କି? ଏଇଭଳିକା କଥାରେ ବାପା, ଆଉ କ'ଣ କରିବା?
ତାହେଲେ ଫୁଲକୁ କାହିଁକି ଭୋଟ ଦେଲେ?
ନାଇଁ, ମୁଁ ଦେଇନି ଫୁଲ।
ନା, ଫୁଲକୁ ତାହେଲେ କାହିଁକି ଜିତେଇଲେ ଲୋକମାନେ?
ଲୋକମାନେ ଜିତେଇଲେ, ସିଏ କୋଉ ଯୋଗୁରୁ ଜିତିଲା ମୁଁ ସେଇଟା କହିପାରିବିନି।
ତ ଅଶୋକ ପଣ୍ଡା ବାବୁ ଯଦି ଏତେ କରିଛନ୍ତି, ତାହେଲେ ତାଙ୍କୁ କାହିଁକି ମିଳିଲାନି?
ଆଉ ତାଙ୍କେ ଟିକେ କାହିଁ ମିଳିଲାନି ବାପା, ମୁଁ ସେଇଟା କେମିତି କହିପାରିବି?
ମୁଖ୍ୟମନ୍ତ୍ରୀ ଦେଖିଲେ?
ହଁ, ଦେଖିଲି। ମୁଁ ଅଶୋକ ପଣ୍ଡାକୁ ହେଲେ ଦେଖିଲି, ସେଇଠି ଦେଖିଲି ଫାଷ୍ଟ ଗେଟ୍ ମୁହଁରେ ତିନିଥର କି ଭେଟିଲି, ଏଇଠି ହେଲେ ହେଇଠି ଭେଟିଲି, ଫଟୋ ଉଠେଇଲି। ଆଉ କେତେ ଆଡ଼େ ବାପା ଉଠେଇବି? ଆଉ ଅଶୋକ ପଣ୍ଡା ତ ମୋର ଗୋଟିକେ ଯାକ ପୁଅ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିଲେ ପୁରା ପାଖରୁ?
ହଁ, ଦେଖିଲି, ହଁ ଦେଖିଲି।
କେବେ ଦେଖିଥିଲେ ଆଗରୁ?
କେବେ? ମୁଁ ତ ସବୁବେଳେ ଦେଖୁଛି ତାଙ୍କ ତ ନବୀନ ନିବାସକୁ ଯାଉଛି ହେଲେ ଦେଖିବାକୁ। କ'ଣ ପୂର୍ବ କାଳ ନା ଏବର? ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଅଛନ୍ତି, ଆଉ କିଛି କହିବାର ନାହିଁ।